ସ୍କୁଲ ଛାତ୍ରୀଙ୍କୁ ଅସଦାଚରଣ ଓ ଛାତ୍ରଙ୍କୁ ମାଡ଼ରେ ଚାରି ଅଟକ ପରେ ଦୁଇ ଜଣଙ୍କୁ ଗିରଫ। କିନ୍ତୁ ଦୁଇ ଅଭିଯୁକ୍ତଙ୍କୁ ଛାଡ଼ିଦେବା ପୁଲିସ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନବାଚୀ। ଛାତ୍ରଛାତ୍ରୀଙ୍କୁ ଅସଦାଚରଣ କରିବା ସହ ମାଡ଼ ମାରିଥିବା ଅଭିଯୋଗରେ ଚାରି ଜଣଙ୍କ ବିରୁଦ୍ଧରେ ମାମଲା ରେଜିଷ୍ଟର ହୋଇଥିଲା। କିନ୍ତୁ ସେଥିରୁ ଦୁଇ ଜଣଙ୍କୁ ଓକିଲ ବାଗ ଏବଂ ତାର ସାଙ୍ଗ ଦିନେଶ ମାଝୀକୁ ପୁଲିସ କେବଳ ନୋଟିସ୍ ଦେଇ ଛାଡ଼ି ଦେଇଥିବା ଘଟଣାରେ ପୁଲିସ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲୋକମାନଙ୍କ ପ୍ରଶ୍ନ, ଦୁଇ ଅଭିଯୁକ୍ତଙ୍କୁ ଏତେ ଅନୁକମ୍ପା କାହିଁକି? ସୂଚନା ଅନୁଯାୟୀ ସେମାନଙ୍କ ଭିତରୁ ଜଣେ ବିଏସ୍ଏଫ୍ ଯବାନ ଥିଲେ। ଏ ପରିଚୟ ପାଇଁ ପୁଲିସ ଏଭଳି ଅନୁକମ୍ପା ଦେଖାଇଥିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଅଭିଯୋଗକାରୀ ପକ୍ଷ ସାମ୍ବାଦିକଙ୍କୁ ଯେଉଁ ବୟାନ ଦେଇଥିଲେ, ପୁଲିସ ପାଖରେ ବୟାନ ପରିବର୍ତ୍ତନ ପାଇଁ ଚାପ ହେଉଥିବା ଶୁଣିବାକୁ ମିଳୁଛି। ଘଟଣା ପରେ ଅଞ୍ଚଳରେ ଆଲୋଚନା ଚର୍ଚ୍ଚା ଜୋର ଧରିଛି। ଆମର ଛୁଆମାନେ ଯେଉଁଠାରେ ସୁରକ୍ଷିତ ହେବାକୁ ଥିଲେ, ସେଠାରେ ଏଭଳି ଘଟଣା ହେବା ଦୁଃଖଦ। ପୁଲିସ କାହିଁକି କାନୁନର ସମାନ ବ୍ୟବହାର କଲେ ନାହିଁ ବୋଲି ଅଭିଭାବକମାନେ ପ୍ରଶ୍ନ କରୁଛନ୍ତି। ଅନ୍ୟପଟେ ପୋଲିସ ଦୁଇ ଜଣ ଅଭିଯୁକ୍ତ ସୁଶୀଲ ବାଗ ଏବଂ ବିକାଶ ବେଟକାରକୁ କୋର୍ଟ ଚାଲାଣ କରିଛି। ସମସ୍ତ ଅଭିଯୁକ୍ତ ଖପ୍ରାଖୋଲ ଥାନା ବୟଲସାଗର ଗ୍ରାମର ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ ପୋଲିସର କୌଣସି ବିବୃତ୍ତି ଆସିନାହିଁ।
ତମର ନାଁ କେନା?
ଯମୁନା ମଲ୍ଲିକ।
କେନ୍ ଗାଁ?
ମହରାପଦର।
ତମେ କାଣା କରୁଛ କାଣା?
ଏମଡିଏମ୍ରେ ଭାତ ରାନ୍ଧୁଛି।
କେନ୍ଠାନେ?
ମହରାପଦର ହାଇସ୍କୁଲ।
ତ ଆଜି ଗୋଟେ ଘଟଣା ଘଟିଛି, ସେ ବିଷୟରେ କହିବ କାଣା ହେଲା ଯେ?
ହୁଁ, ଅଧା ଘଣ୍ଟା ଆଗରୁ ଇଣ୍ଡିକା ଗୋଟେ ଆସିଲା, ଆମର ଗେଟ୍ ସାମ୍ନାରେ ଅଟକିଲା। ସମ୍ବଲପୁରୀ ଗାନା ବଜେଇ ଦେଇଥିଲେ, ପୁରା ଫୁଲ୍ ସାଉଣ୍ଡ ଦେଇ ଦେଇଥାଉଁ। ତାପରେ ଆମେ ଡୁଙ୍ଗି ଦେଖିନୁ, ଭଣ୍ଟା ଟିକରା ଯାଇଥିବେ, କାହିଁ ଯାଇଥିବେ ବୋଲି ଆମେ ଆମର କାମ କନୁ। ତାପରେ ରନ୍ଧାବଢ଼ା ସରିଲା ଯେନ୍ତା 10 ମିନିଟ୍ ଟାଇମ୍ ଥିଲା, ବାରି ଆଡ଼ିକି ଗନୁ, ଲେମ୍ବୁ ତୁଲନୁ। ଲେମ୍ବୁ ତୁଲି କରି ଯେତେବେଲେ ଆସିନୁ, ଛୁଆମାନେ ରଡ଼ୁଛନ୍ ରୋଡ଼େ। କେନ୍ତା ରୋଡ଼ଲେ ବଇନି ମୁଇଁ, ମେଟ୍ରିକ୍ କ୍ଲାସ୍ର ଛୁଆମାନେ ତ ପରୀକ୍ଷା ଦେଇ ଆଇବାର ଅଛି ଏଛିନ୍ ବଇନି। ତାପରେ ଆର୍ ଗୁଟେ ରାନ୍ଧିନି ଫେର୍ କହିଲା, ଛୁଆମାନେ ଆସି ବସଲେ ନ ବଇଲା। ସେ ଟାଇମ୍କେ ରଡ଼ଲେ। ତାପରେ ଛୁଆମାନେ ବୋଲେ ଟଣ୍ଟି ଟୁଣ୍ଟାକେ ଧରୁଥିଲେ କିନି, ପୁରା ଟଣ୍ଟିକେ ଧରି ଦେଇଥିଲେ ଦୁଇ ପିଲା। ବୋଲେ ରଡ଼ଲେ ଯେନ୍ତା, କେନ୍ତା ରଡ଼ଲେ ଗା ବଇନି। ଆର୍ ଗେଟ୍ ନିକେ ଗନି, ବାହାରନି ଯେନ୍ତା ସେ ଦୟା। ତାପରେ ଆଗୋ ଇମାନେ ପିଟୁଛନ୍, ଦେଖି ଆସ ତ ବୋଇଲି। ହେନ୍ତା ଯେନ୍ତା ବୋଇଲେ ସେ ପିଲାମାନେ ଦୌଡ଼ି ଆଇଲେ। ତାପରେ ମୁଇଁ ତାପରେ କାଁ ହେଲା ଯେ ମାଡ଼ ଖାଉଛ ସୁସୁଜ, ପଲେଇ ଆସ ରେ, କାଁ ହେଲା ଯେ ରୁଡ଼େ ଅଛ ବଇନି। ଆଉଛୁଁ ଆର୍ ପିଟୁଛନ୍ ଗୋ, ଘରୁ ଆଉଛୁଁ ବୋଇଲି। ତାପରେ ସେମାନେ ତ ଆଇଲେ ସେ ମଧୁଆମାନେ, ଆରୁ ସେ ଗେଟ୍କେ ଧରଲା ଏନ୍ତା ସେ ପିଲା, ଆର୍ ସେ ଦେଖିଲେ ଚିହ୍ନି ବି ଦେମି କିଏ ଯେ ସେ ପିଲା। ତାପରେ ହୁଡ଼ଲା, ଇମାନେ ଦେଖିଲେ କାଣା କରବେ, ମୋର୍ ଅମକା ଢେକି କାଣା କାଣା ବୋଲି ହୁଡ଼ଲା, ଗୋଟେ ଟୁଣ୍ କଲା।
ତମକେ ଗାଲି କଲେ?
ହୁଁ।
ତାପରେ ସେନେ
ତାପରେ ମୁଇଁ ଏତକର ର କେନ୍ତା ହୁଡ଼ୁଛୁ ଯେ ବଇନି, ଆର୍ ହେଡ଼ା ଆଜ୍ଞା ଦୌଡ଼ିତେଲ୍ ଗନି ଡାକି, ଆଜ୍ଞା ଦେଖି ଆସୁନ୍, ମେଟ୍ରିକ୍ କ୍ଲାସ୍ର ପିଲାମାନକେ ପିଟି ପକଉଛନ୍ ମଧୁଆମାନେ ବୋଇଲି। ତାପରେ ଆଜ୍ଞା କେନ କେନ ବୋଇଲେ, ଇଟା ଗେଟ୍ ଠାନେ ବଇନି। ଆଜ୍ଞା ଆଇଲେ। ତାପରେ ଆଇଲେ ଯେନ୍ତା ଗାଡ଼ି ଧରିକିରି ପଲେଇ ଗଲେ ସେ ଛକ୍ ନିକେ, ଆମର ବରଗଛ ନିକେ। ସେନେ ଅଟକେଇ କରି ସେ ଛୁଆକେ ଫେର୍ ଦୌଡ଼ଉଥାଉଁ ସରଗିପାଲି ରୋଡ଼ ଆଡ଼ିକି ଦୌଡ଼ଉଥିଲି। ତାପରେ ଆଜ୍ଞା ଯେନ୍ତା ଗଲେ, ନମନ ନୁରା ମାଗଲେ, କାଣା କାଣା କଥା ହେଲେ ସେଟା ନି ଜାନେ ମୁଇଁ।
ତାପରେ ସେନେ ଝିଅ ପିଲାମାନଙ୍କୁ ବି କିଛି ଅସଦାଚରଣ କରିଛନ୍ ବୋଲି?
ମେଟ୍ରିକ୍ କ୍ଲାସ୍ର ଟୁକେଲ୍ ଦୁଇ ଚାରିଟା ବି ଆଉଥିଲେ ଯେ ହେନ୍ତା କମେଣ୍ଟ କଲା, ଏନ୍ତା କଲେ ପରେ ବୋଲେ ସେ ଟୁକେଲ୍ ମାନେ ଭାଇ ଦାଦା ବୋଲିକରି ଏନ୍ତା ଜୁହାର ବିହାର କଲା, ଏନ୍ତା କଲେ, ଡରେ କପାଟ ମାନକେ ଉତରି ଦଉଥିଲି ନ ସେ ଟୁକେଲ୍ ମାନେ ପରେ କହୁଥିଲେ।
Bureau report, Konark news 24।